ଏଇ କିଛି ଦିନ ପୂର୍ବରୁ ମାର୍ଗଶିର ଗୁରୁବାର ବ୍ରତ ଓଡ଼ିଶାର ଘରେ ଘରେ ପାଳିତ ହୋଇଯାଇଛି। କିନ୍ତୁ ଆମେ ଗୋଟିଏ କଥାକୁ ଭୁଲି ଯାଉଛନ୍ତି। ମା ଲକ୍ଷ୍ମୀ ନାରୀକୁ ଏଠି ଶ୍ରେଷ୍ଠ ପ୍ରମାଣିତ କରିଛନ୍ତି। ନାରୀର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଏତେ ସବୁ କରିଛନ୍ତି, ଆମେ ଯାହା ଗୁରୁବାର ବା ମାଣବସା ବହିରେ ପଢ଼ୁଛେ। କିନ୍ତୁ ମାଣବସା ବହିରେ ଆଉ ଗୋଟିଏ କଥା ଅଛି, ଯେଉଁଟାକି ପ୍ରକାଶ ନ କଲେ ବି ଆମର ବୁଝିଯିବା ଦରକାର। ସ୍ତ୍ରୀକୁ ପାଇବା ପାଇଁ ବର୍ତ୍ତମାନ ସମାଜରେ ବାପ, ମା, ଭାଇ ଏମାନଙ୍କୁ ପୁରୁଷଟିଏ ପର କରିଦେଉଛି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି, ଲକ୍ଷ୍ମୀ ପୁରାଣରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକୁ ବରଂ ତ୍ୟାଗ କରିଛନ୍ତି, କିନ୍ତୁ ଭାଇ ବଳଦେବକୁ ଛାଡ଼ି ନାହାନ୍ତି। ଏତେ ଦୁଃଖ କଷ୍ଟ ପାଇଛନ୍ତି, ଖାଇବାକୁ ପାଇନାହାନ୍ତି, ପାଣି ପିଇବାକୁ ପାଇନାହାନ୍ତି, ତଥାପି ସେ ଭାଇଠାରୁ ଅଲଗା ହେଇନାହାନ୍ତି। କାରଣ ସେ ବୁଝିଥିଲେ ଜ୍ୟେଷ୍ଠ ହିଁ ଶ୍ରେଷ୍ଠ। ସ୍ତ୍ରୀ ଯଦି ରାଗି ଯାଇଛି କି ଅଭିମାନ କରିଛି, ସେ ଫେରି ଆସିବ, କିନ୍ତୁ ଭାଇ ଯଦି ରାଗିଯିବ ନା, ଭାଇ ଯଦି ରୁଷିଯିବ, ତାଙ୍କୁ ପାଇବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ସେ ଭାଇକୁ ଛାଡ଼ି ନାହାନ୍ତି। କାରଣ ସମ୍ପୂର୍ଣ୍ଣ ପରିବାର ଆମକୁ ଦରକାର। ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ ସମସ୍ତଙ୍କୁ ଦରକାର, ନା କି କେବଳ ସ୍ତ୍ରୀକି ନେଇ ଘର ସଂସାର କରିହେବ। ଏ କଥା ପ୍ରଭୁ ଶ୍ରୀ ଜଗନ୍ନାଥ ବୁଝିଥିଲେ। ମୁଁ ଭାବୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆମର ଏଇ କଥା ଶିଖିଯିବା ଉଚିତ। ଯଦି ମୋ କଥାରେ ଆପଣ ଏକମତ, ତାହେଲେ କମେଣ୍ଟରେ କୁହନ୍ତୁ ନା।